ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ରାଜା ପାଇଁ।
ପଞ୍ଚମରେ ବିଦର୍ଭ ଦେଶର ସମ୍ରାଟ ପ୍ରତାପ ରୁଦ୍ର ଦେବ ଯାଉଛନ୍ତି।
ପ୍ରତାପ ସିଂ ବୋଧେ ତ।
ନାଇଁ ମ, ବାବୁଜ କି
ତାକୁ ଆଣିକି ବଳ ପାଇଥାନ୍ତା ଟିକେ।
ମାଗ।
କଣ ରେ?
ଟ୍ୱେଣ୍ଟି ହବ ବୋଧେ ଆଉ।
ହଁ, ଦେବେ।
3, 4, 5, 6।
ଫାଇନାଲି ଗୁଡ୍ ଇଭିନିଂ ଗାଇଜ୍। ପାଖାପାଖି ଦେଖୁଥିବେ, ମୁଁ ଏଇନା ଅଛି ଘରେ ବି ନାହିଁ, ଏଇନା କୋଠ ଘରଟି ଅଛି, ଯେଉଁଟାକି ଆମର ଏବେ ରାମନବମୀ ଚାଲିଛି। ପିଲାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିବେ, ଦେଖିପାରୁଥିବେ ଆପଣ ପଛରେ। ମୁଁ ସେଠିକି ଆସିଛି ଏଇନା କୋଠ ଘରଟିକି, ଯେଉଁଟାକି ଆମ ରାମନବମୀ ପାଇଁ ଆମର ପ୍ରିପାରେସନ୍ ଚାଲିଛି। ମୁଁ ଏଇନା କଲର୍ ବି ଆଣିଛି ଭାରି, ମୁହଁରେ ଏଇନା ଲଗା ହେବ କଲର୍, ଯେଉଁଟା ମେକଅପ୍ ହେବ ଏଇନା। ତ ଏଇନା ମେକଅପ୍ ହେଇଯିବା, ନିଜେ ନିଜେ ମେକଅପ୍ ହେବା। ଆଉ ବର୍ତ୍ତମାନ ବିଭୂତି ଏଇନା ପେଣ୍ଟିଂ ହେବାକୁ ଚାଲିଲା। ତାର ଗୋଟେ କ'ଣ ବଶିଷ୍ଠ ରୋଲ୍ ଅଛି, ତ ଚାଲୁ, ପେଣ୍ଟିଂ ଚାଲିଛି।
ଗୋଳିକି ହାତରେ ଗୋଳି ଦମ।
ରେଡି। ରେଡି। ତ ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇଗଲୁଣି ଋଷି ପାଇଁ। ନାଲୁ ବି ରେଡ଼ି, ଏଠି ବିଭୂତି ରେଡ଼ି, ସବୁ ଋଷି ପାଇଁ ରେଡ଼ି ହେଇଗଲେଣି। ତ ଆମେ ଏଇନା ଖାଲି ସୋନୁ ଏପଟେ ଅସୁର ହେଇକି ବାହାରିବ।
ଜଣେ ଅଛି ସୋନୁ।
ରେଡ଼ି ହେବେ।
ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇନା ପଶିବି, ଏଣ୍ଟ୍ରି କରିବି, ଦେଖିବା କେମିତି କ'ଣ ହେଉଛି। ତ ମୁଁ କେବେ ପୂର୍ବରୁ ଏଣ୍ଟ୍ରି କରିନଥିଲି। ଆଉ ଏଇଟା ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ହେଉଛି କରୁଛି ନା। ତ ମୋ ସିନ୍ ବି ଆଗକୁ ଅଛି। ତ ଚାଲନ୍ତୁ ଆଗ ଦେଖିବା ଆଗକୁ କ'ଣ ହେଉଛି।
ବିଶ୍ୱାମିତ୍ର ପଳାଇନ।
ବର୍ତ୍ତମାନ ଆମର ଋଷି କାମ ସରିଲା, ଏଇନା ରାଜାରେ ବାହାରିବାକୁ ରେଡ଼ି ହେଉଛୁ ଆମେ। ତ ଦେଖୁଥିବେ, ରେଡ଼ି ପୁରା, ଡ୍ରେସ୍ ପିନ୍ଧିକି ପୁରା ରେଡ଼ି, ଲିପଷ୍ଟିକ୍ ଫିଷ୍ଟିକ୍ ଲାଗିଯାଇଛି ଆଉ ଅଖାଡ଼ା ଦେଖାଯାଉଛି। ମାନେ ରାଜା ପାଇଁ ବାହାରିବା, ଗେଟଅପ୍ ପୁରା ରେଡ଼ି, ରାଜା ପାଇଁ ବି ରେଡ଼ି। ଏଇନା ଖାଲି ଯିବାକୁ ଅଛି ଷ୍ଟେଜ୍କୁ। ଷ୍ଟେଜ୍ରେ ଗଲା ପରେ ସେଠି ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଓକେ, ତୁ କ'ଣ ହେଇଛୁ? ଶତ୍ରୁଘ୍ନ। ଇଏ ଆମ ଟୋକା ହେଇଛି ଶତ୍ରୁଘ୍ନ। ଯିଏକି ଷ୍ଟେଜ୍ ପରଫର୍ମାନ୍ସ କରିକି ଆସିଲାଣି। ଆଉ ଟିକେ ତୋ ରୋଲ୍ ଅଛି ଆହୁରି। ହଉ, ରେଡ଼ି। ତ ଆମେ ଏଇନା ସାଙ୍ଗେ ସାଙ୍ଗେ ଯିବା ଷ୍ଟେଜ୍କୁ। ଆମ ପାଳି ପଡ଼ିଲା ପରେ ଆମେ ଷ୍ଟେଜ୍ ଟିକେ ଯାଇକି ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସେ ପ୍ରୋଗ୍ରାମ୍ ଧନୁ ଯେଉଁ ଭାଙ୍ଗନ୍ତି, ସେଇ ପ୍ରୋଗ୍ରାମ୍ ଅଛି ସେ। ତ ଏଠିକି ଆମେ ଏଇନା ଯିବା। ଆଉ ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ରାଜା ପାଇଁ। ବିଭୂତି ରେଡ଼ି ହେଇଛି। କୋଉ କ'ଣ ତୋର ରୋଲ୍? ତୋ ରୋଲ୍ କ'ଣ?
ବଶିଷ୍ଠ।
ବଶିଷ୍ଠ ଋଷି। ବିଭୂତି ରେଡ଼ି ହେଇଛି। ତ ଆମେ ଚିଣ୍ଟୁ ଭାଇ, ମୁଁ ରାଜା ପାଇଁ ରେଡ଼ି, ଆଉ ଏପଟେ ଆଉ ରାଜା ପାଇଁ ରେଡ଼ି ହେଉଛନ୍ତି। ତ ଆମ ଗେଟଅପ୍ ଦେଖିପାରୁଥିବେ, ଅଲଗା ପ୍ରକାର ରାଜା ପୁରା ଗେଟଅପ୍। ଆଉ
ଲକ୍ଷ୍ମଣ, ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ।
ଏଇଠି ଏବେ ରାମ ଆସୁଛନ୍ତି। ରାମ ଟିକେ।
ଆମ ଲକ୍ଷ୍ମଣ ଇଏ।
ଏ ପିଲାଟି ଆମର ରାମ।
ତ ଆମେ ଏଇନା ଷ୍ଟେଜ୍ ପ୍ରୋଗ୍ରାମ୍ କରିବା, ଯେଉଁଟାକି ଆମେ ଏଇନା ଟାଇମ୍।
ମେନ୍ ଆମ ଟାଇମ୍ ଆସିଲା ପରେ ଆମେ ଏଠିକି ଯିବୁ। ତ ଆମ ରୋଲ୍ ତ ଆପଣ ଦେଖିକି ଜାଣିସାରିବେଣି। ତ ଚାଲନ୍ତୁ, ଆଗ ଷ୍ଟେଜ୍କୁ ଯିବା। ଷ୍ଟେଜ୍କୁ ଏଇଠି ଦେଖିଲା ପରେ ଜାଣିପାରିବେ ଆପଣ କେମିତି କ'ଣ ଆମ ଏଣ୍ଟରଟେନମେଣ୍ଟ କରିବୁ ଆମେ ଯାହା ହେଲେ ବି, କାରଣ ରାଜାର ଧନୁ ଉଠେଇବାକୁ ପଡ଼ିବ, କାରଣ ଧନୁ ଯେଉଁ ଭଙ୍ଗା ହୁଏ ତ ସେଇ।
ପ୍ରଥମେ କୋଶଳ ଦେଶର ଯୁବରାଜ ଚନ୍ଦ୍ରଭାନୁ ଯାଉଛନ୍ତି।
ତମ 33 ଅଛି, ତମେ ଚନ୍ଦ୍ର ଉଠେଇ ଆଣୁଛ କଣ କି?
ଜଣା ତ ପଡୁଛି ଆଉ।
ଚାଲୁ ଚାଲୁ।
ଲକ୍ଷେ ରାତିଙ୍କର ବାହୁରେ ବଳ ଅଛି।
ବଳ ଅଛି ନାଇଁ ମ?
ସେଇ କୁହ ତ।
କେତେ ଓଟ ମାରିଥିଲ?
ଏକ 101 ହେଲାନି, 100 ରହିଲା। ଦେଖିବା, ଦେଖ।
ଟିକେ ଥାଉ।
ଆଉ ଟେକ ଦେଖିବା।
101 ଓଟ ହବ ଆଉ।
ପଛୁଆ ପେଲି ହେଲଣି, ପଛୁଆ ପେଲି ହଉଛ ପରା।
ଆଗକୁ ଆଗକୁ ଆଗକୁ।
ନାଇଁ, ଆଉ ହବନି।
ଦ୍ୱିତୀୟରେ ମଗଧ ଦେଶର ରାଜା ପୃଥ୍ୱୀଭୂଷଣ ଯାଉଛନ୍ତି।
ଇଏ ତ କ୍ଷଣିକ ମାତ୍ର, ଆହୁରି ରହିଛି ବାକି।
ମିଛ କଥା।
କଣ ହଲିଲଣି?
ଇଏ ଧନୁ କୋଉଠୁ ଆଇଛି?
ଆଇଛି ଆମେରିକା। ମୁଁ ଦେଖିବି।
ଟିକେ ପେପ୍ସି, ପେପ୍ସି ଦିଅ, ପେପ୍ସି ଦିଅ।
ପେପ୍ସି ହବନି।
ଗ୍ଲୁକୋଜ ଦିଅ।
ରୁହ ରୁହ ରୁହ।
ତମର ତ ସବୁ ହଲୁଛି ଆଉ।
କଣ ଭାବୁଛ? ପେପ୍ସିର ବଳ ଅଛି, ଦେଖିଦେବା ଟିକେ।
ତମ ନମ୍ବର ବେଶୀ ହେଇଯାଇଛି।
ପ୍ରକାଶ ଭାଇ କଥା ମନେ ପଡ଼ିଲାଣି, ଟିକେ ରୁହ।
ମନେ ହବନି।
କଣ କହୁଛ?
ହେଲାନି।
ହଲେଇ ଯାଉନି। ପେପ୍ସିଟା ଭଲ ନାହିଁ, ଆଉ କୋକା କୋଲା ପିଇବି।
ହବନି।
ହବନି ହବନି ହବନି।
ତୃତୀୟରେ ଚମ୍ପାବତୀ ଦେଶର ରାଜା ବିଶ୍ୱ ବିକ୍ରମ ସିଂ ଯାଉଛନ୍ତି। ଇଏ କି?
ଏଇ ତ ଦୁଶିଲା ଆଉ।
ଆଉ ଥରେ ଚେଷ୍ଟା କର, ଟ୍ରାଏ ଟୁ। କ୍ରୋମ ତ ଏମିତି ଖାଲି କ୍ରୋମ କରୁଛ କଣ ନୁହଁ କି? ହଁ, ଯିବା ଯିବା ଆମେ। ଦେଖ କଣ କରୁଛି ମୁଁ। ତମେ ତ ପଛୁଆ ପଳେଇଲ, ଆଗୁଆ ସିନା ଯାଇଥାନ୍ତ ଜାଣିଥାନ୍ତ।
ତମର ଏକ୍ସ ର ବଳ ଅଛି।
ଦେଖିବ, କହିବା କରିକି ଆଉଛି।
ଦିଅ, ଦିଅ।
ଗୋଟେ ହଉଛି ଏଠି।
ଏ କୋଉ ବଳ ଅଛି, କୋଉ ବଳ ଅଛି?
ସେଇଟା।
ଏକ୍ସ ବଳ। ଏ କଣ ଉଠେଇଲାଣି ମ?
ଉଠେଇଲେଣି।
ଆଉ ଚେଷ୍ଟା କରନି, ତମ ନିଶା ଆଉ ନାହିଁ।
ଚତୁର୍ଥରେ ସିଂହଳ ଦେଶର ମହାରାଜ ନାରାୟଣ ଚନ୍ଦ୍ର ମଙ୍ଗରାଜ ଯାଉଛନ୍ତି।
ଆଉ ମଙ୍ଗ ଧରି ଜାଣିଛ ନା ଜାଣିନ? ମଙ୍ଗ କୋଉଠୁ ଧରିବ?
ଦେଖୁଛ ଏଇ ବଳ?
ବଳ ଅଛି ନା ଖାଲି କହୁଛ ମ?
ଏଇ ଦେଖ, ଏଇ ଉଠିଲା।
ଓ, ଉଠେଇବ।
ଏଇ ପଡିଲା।
ଏ ମାଟି ଓ, ବାୟୁ ବାହାରିଯିବ।
ଏଇ ଦେଖ।
ଏ, ହେଲା? ଆଉ କୋଉ ଉଠିବ?
ଉଠିବ ଉଠିବ, ବସ ବସ, ଟିକେ ଉଠି ପଡିବ।
ପଞ୍ଚମରେ ବିଦର୍ଭ ଦେଶର ସମ୍ରାଟ ପ୍ରତାପରୁଦ୍ର ଦେବ ଯାଉଛନ୍ତି।
ପ୍ରତାପ ସିଂ ବୋଧେ ତାକୁ।
ଆଉ ନାଇଁ ମ।
ଭାବୁଛ କି ଉଠେଇ ପାରିବେନି, ମୁଁ ଉଠେଇ ପାରିବିନି?
ଉଠେଇବ ତମ।
ଏଇ ତ ଉଠିଲ ଆଉ।
ବାଡ଼େଇ ଦେଲେ କିଛି ବଳ ଆସିଯିବ ନାହିଁ। ଦେଖ, ହଲେଇକି ଦେଖା ଟିକେ, ଆମେ ଦେଖିବୁ।
ତ
ଦେଖିଆ।
ଟିକେ ହଲେଇକି ଦେଖେଇ ତାକୁ।
ବାହାରିକି ଆଇଛ, ମକୁଟ ନୂଆ ପିନ୍ଧିଛ।
ନାଇଁ, ଏବେ ରିସେଣ୍ଟ ଭାଇ।
ଜଣେ ତ ପଡୁଛି ଆଉ।
ନାଇଁ, ରିସେଣ୍ଟ ହେଇକି ମ୍ୟାରେଜ ହେଇଯାଇଛି।
ତାକୁ ଆଣିକି ଆସିଲେ ବଳ ପାଇଥାନ୍ତା ଟିକେ।
ମାଗ।
କଣ ରେ?
20 20 ହବ ବୋଧେ ଆଉ।
ଆପଣ ଇଏ ଆଗ ପଛ ହଉଛନ୍ତି।
ଟିକେ ଗୋଟେ ଡିସ୍।
ଭଲ ହେଇଯିବ।
ପୁଷ ଗୋଡ଼ ମାରିଦିଅ।
ଯଦି ଡିସ୍ ମାରିଦବା।
ଦେଖିବା।
ହଁ, ଦେଖିଆ।
ଦୁଇ,
3, 4, 5, 6, 7, 8, 9, 10।
ଏତିକି ତ ଦେଖା ହେଲାଣି ତ।
ଦେଖିଆ।
ଓ, ଇଏ ତ ଏଥିରେ କୁନ୍ଥଉଛନ୍ତି, ଆଗ ପଛ ହଉଛନ୍ତି। ଇଏ କଣ?
ବାଡି ପକେଇଦବ।
ତମେ କ୍ରୋମ ଆସିବ ଏଇଟା। ଦେଖିବ କ୍ରୋମ କଣ କରୁଛନ୍ତି?
କହୁଛ ତ, ମୋ ଦ୍ୱାରା ହେଲାନି।
କ୍ରୋମ କରିବା।
କ୍ରୋମ ଆସନ୍ତୁ।
କ୍ରୋମ ଖେଳ କରିକି ଯିବେ, ଦେଖିବା କ୍ରୋମ।
ଏବେ ଷଷ୍ଠରେ ବିଶ୍ୱବିଖ୍ୟାତ ରାଜା, କ୍ରୋମ ଦେଶର ରାଜା ଏକ୍ସ ଆସୁଛନ୍ତି।
ଦେଖିବା ତମ କ୍ରୋମ ବଳ।
ତମେ ବେଶୀ କ୍ରୋମ ଦେଖୁଛ, ତାପରେ ଇସ୍ତ୍ରୀ ରାଜକୁ ପଳେଇବ ଆଉ।
ହଁ, ଆଗେ କଣ କରିବେ?
ଦୁଇରେ କଣ ହଉଛି ଆଉ?
ହଉନି।
ହେଲାନି।
ହବ ହବ, ଆଉ ଥରେ ଟ୍ରାଏ କର। କ୍ରୋମ କ୍ରୋମ, ଆଉ ଥରେ ଟ୍ରାଏ କର।
କ୍ରୋମ ଛାଡ଼ିବି, ଇସ୍ତ୍ରୀ ରାଜ ଦେଖିବ।
ଟିକେ କ୍ଷୀର ଟିକେ ବଳ ଆସିବ।
ତ ବର୍ତ୍ତମାନ ମୋ ରୋଲ୍ ଏଇନା ସରିଗଲା। ତ ଏବେ ପୁରା ଫ୍ରେଶ୍ ହେଇଯାଇଛି ପୁରା। ମୁଁ ତଥାପି ଛାଡ଼ିନି, କାଲି ଏକାଥରେ ଗାଧୋଇଲା ବେଳେ ଛାଡ଼ିବ। ତ ମୋ ରୋଲ୍ ତ ଆପଣ ଦେଖିଲେ, ମୁଁ ତ ଖାଲି ଛିଡ଼ା ହେବା କଥା, ଆଉ ମୁଁ ତ କିଛି ଡାଇଲଗ୍ ଫାଇଲଗ୍ ମାରିନି, କାରଣ ମୁଁ ଡାଇଲଗ୍ ଫାଇଲଗ୍ ଜାଣିନି। ଯାହା ଛିଡ଼ା ହେଇକି ଆସିବା କଥା, ମୋତେ ସେଇ ସକାଶେ ପଠା ହେଇଥିଲା। ତ ଆପଣ ଭାବୁଥିବେ, ଭାବୁଛି ଏନ୍ଜୟ କରିଥିବେ ଆପଣ ଯେତିକି ଯାହା ହେଲେ ବି। ତ ମୋତେ ଭାବୁଛି ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପୁଣି ଆପଣଙ୍କ ପାଖକୁ ଏମିତି ସବୁଦିନ ବ୍ଲଗ୍ ନେଇ ଆସିବି। ତ ସେମିତି କିଛି ପ୍ରୋବ୍ଲେମ୍ ସକାଶେ ମୁଁ ବ୍ଲଗ୍ ନେଇ ଆସିପାରୁନି। ତ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଚ୍ୟାନେଲରେ ଷ୍ଟେ ରୁହନ୍ତୁ, ଆଉ ଏମିତି ଆପଣଙ୍କୁ ଏନ୍ଜୟମେଣ୍ଟ କରିଚାଲିବି। ତ good night, take care, tata, bye.